ଯେଉଁ ଏତେ ଖରା ସତ୍ତ୍ୱେ ବି ଘଣ୍ଟା ଘଣ୍ଟା ଧରି ଲୋକ ଅପେକ୍ଷା କରିଛନ୍ତି, ସିଏ ଯାହାଙ୍କୁ ଭଲ ପାଉଛନ୍ତି, ସେ ଭଲ ପାଉଥିବା ଲୋକଟିର ଶୁଭ ଆସିବାକୁ ମୁଁ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ଭଲ ହେଇକି ଆସନ୍ତୁ, ପୁଣି ଓଡ଼ିଶାବାସୀଙ୍କ ସେବା କରନ୍ତୁ। ହେଲେ ଆମ ସମସ୍ତଙ୍କର ମୁରବୀ, ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ, ଓଡ଼ିଶାବାସୀ ତାଙ୍କୁ ସବୁବେଳେ ଭଲ ପାଇବା ଦେଇଛନ୍ତି। ଆଜି ବି ଦେଖୁଥିବେ, ଯେଉଁ ଏତେ ଖରା ସତ୍ତ୍ୱେ ବି ଘଣ୍ଟା ଘଣ୍ଟା ଧରି ଲୋକ ଅପେକ୍ଷା କରିଛନ୍ତି, ସିଏ ଯାହାଙ୍କୁ ଭଲ ପାଉଛନ୍ତି, ସେ ଭଲ ପାଉଥିବା ଲୋକଟିର ଶୁଭ ଆସିବାକୁ ମୁଁ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ଭଲ ହେଇକି ଆସନ୍ତୁ, ପୁଣି ଓଡ଼ିଶାବାସୀଙ୍କ ସେବା କରନ୍ତୁ।
ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି। ଆଜି ବି ନବୀନ ବାବୁ ଅଛନ୍ତି ସମସ୍ତ
ଲୋକେ ଚାହାନ୍ତି।
ଯିଏ ହୃଦୟରେ ଥାଏ, ସେ ସବୁବେଳେ ଶେଷ ପର୍ଯ୍ୟନ୍ତ ସେଇଭଳି ଭଲ ପାଇବା ରହିଥାଏ। ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ଏବଂ ସେ ଭଲ ପାଇବା ଓଡ଼ିଶାବାସୀ ଦେଇଛନ୍ତି ଏବଂ ସିଏ ବି ମଧ୍ୟ ଓଡ଼ିଶାବାସୀକୁ ସବୁବେଳେ ମୋ ପରିବାରର ଆଖ୍ୟା ଦେଇଛନ୍ତି, ପରିବାରର ସଦସ୍ୟ ହିସାବରେ କାମ କରିଛନ୍ତି।
ସେ ଆରୋଗ୍ୟ ଲାଭ କରି ତାଙ୍କର କର୍ମସ୍ଥଳୀ
ହେଲେ ଆମ ସମସ୍ତଙ୍କର ମୁରବୀ, ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ, ଓଡ଼ିଶାବାସୀ ତାଙ୍କୁ ସବୁବେଳେ ଭଲ ପାଇବା ଦେଇଛନ୍ତି। ଆଜି ବି ଦେଖୁଥିବେ, ଯେଉଁ ଏତେ ଖରା ସତ୍ତ୍ୱେ ବି ଘଣ୍ଟା ଘଣ୍ଟା ଧରି ଲୋକ ଅପେକ୍ଷା କରିଛନ୍ତି, ସିଏ ଯାହାଙ୍କୁ ଭଲ ପାଉଛନ୍ତି, ସେ ଭଲ ପାଉଥିବା ଲୋକଟିର ଶୁଭ ଆସିବାକୁ ମୁଁ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ଭଲ ହେଇକି ଆସନ୍ତୁ, ପୁଣି ଓଡ଼ିଶାବାସୀଙ୍କ ସେବା କରନ୍ତୁ।
ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି। ଆଜି ବି ନବୀନ ବାବୁ ଅଛନ୍ତି ସମସ୍ତ
ଲୋକେ ଚାହାନ୍ତି।
ଯିଏ ହୃଦୟରେ ଥାଏ, ସେ ସବୁବେଳେ ଶେଷ ପର୍ଯ୍ୟନ୍ତ ସେଇଭଳି ଭଲ ପାଇବା ରହିଥାଏ। ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ଏବଂ ସେ ଭଲ ପାଇବା ଓଡ଼ିଶାବାସୀ ଦେଇଛନ୍ତି ଏବଂ ସିଏ ବି ମଧ୍ୟ ଓଡ଼ିଶାବାସୀକୁ ସବୁବେଳେ ମୋ ପରିବାରର ଆଖ୍ୟା ଦେଇଛନ୍ତି, ପରିବାରର ସଦସ୍ୟ ହିସାବରେ କାମ କରିଛନ୍ତି।
ସେ ଆରୋଗ୍ୟ ଲାଭ କରି ତାଙ୍କର କର୍ମସ୍ଥଳୀ।